ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଅଞ୍ଚଳରୁ ନେତାଙ୍କ ନିଆରା ପ୍ରଚାର ଦେଖିବାକୁ ମିଳିଛି। ଏଥର ମାହାଙ୍ଗାରେ କିନ୍ତୁ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଧୋତି ପିନ୍ଧି ପ୍ରଚାର କରିଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସହଯୋଗୀ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାଜପୁର ପଞ୍ଚାୟତର। ତେବେ ସରପଞ୍ଚ ପ୍ରାର୍ଥୀ ଜଣକ ବୟସ୍କ ହୋଇଥିବାରୁ ନିଜର ବୟସ୍କ ସାଥୀମାନଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତେବେ ସେ ନିଜେ ଧୋତି ପିନ୍ଧି ବୁଲିବା ସହିତ ତାଙ୍କର ସାଥିରେ ବୁଲୁଥିବା ସମସ୍ତ ସାଥୀମାନେ ମଧ୍ୟ ଧୋତି ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଆଗରୁ ଯେଉଁମାନେ ଧୋତି ପିନ୍ଧି ରାଜନୀତି କରୁଥିଲେ, ସେମାନେ ପ୍ରକୃତରେ ଲୋକଙ୍କ ପାଇଁ ଭଲ କାମ କରୁଥିଲେ, ଅନ୍ୟାୟ ଦୁର୍ନୀତି କରୁନଥିଲେ ବୋଲି ସେମାନେ ସେହି ଗୋଷ୍ଠୀର ହୋଇଥିବାରୁ ଏହି ପ୍ରାର୍ଥୀମାନଙ୍କୁ ଗ୍ରାମବାସୀ ସହଯୋଗ କରିବେ ବୋଲି ସେ ଆଶା ପୋଷଣ କରିଛନ୍ତି।
Bureau report, Times Utkal.